ରାସ୍ତା ଉପରେ ବୋହି ଚାଲିଛି ଅଳିଆ ଆବର୍ଜନା, ଡ୍ରେନ୍ ପାଣି, ତାହା ପୁଣି ମୁଖ୍ୟ ବଜାର ଉପରେ। ଦୁର୍ଗନ୍ଧମୟ ଜିଲ୍ଲାର ରାଇଘର ବ୍ଲକ ସଦର ମହକୁମାର ମୁଖ୍ୟ ରାସ୍ତା ଉପରେ ବୋହି ଚାଲିଛି ଡ୍ରେନ୍ର ଦୁର୍ଗନ୍ଧ ପାଣି। ପଞ୍ଚାୟତ ତରଫରୁ ହେଉନି ଡ୍ରେନ୍ ସଫା। ଫଳରେ ଏଭଳି ଅଳିଆ ପାଣି ରାସ୍ତା ଉପରେ। ବାରମ୍ବାର ଦୋକାନ ଦେଇଥିବା ସ୍ଥାନୀୟ ବ୍ୟବସାୟୀମାନେ ସରପଞ୍ଚଙ୍କୁ ଲେଖିକି ଦେବା ସତ୍ତ୍ୱେ କାହାର ନଜର ପଡ଼ୁନାହିଁ। ଫଳରେ ଯାତାୟାତ କରୁଥିବା ଲୋକେ ଏବଂ ସ୍ଥାନୀୟ ଦୋକାନୀମାନେ ହେଉଛନ୍ତି ହଇରାଣ। ସ୍ୱଚ୍ଛ ଭାରତର ନିର୍ମଳ ଦୃଶ୍ୟ ଏଇଠି ଦେଖିବାକୁ ମିଳିଛି। ପଞ୍ଚାୟତରେ କୋଟି କୋଟି ଟଙ୍କା ଆସୁଛି। ରାଇଘର ପଞ୍ଚାୟତରେ ସଫାସୁତୁରା ପାଇଁ ପଞ୍ଚାୟତ ତରଫରୁ ସକାଳ ସନ୍ଧ୍ୟା ପଞ୍ଚାୟତରେ ଅଳିଆ ଗାଡ଼ି ଚାଲିଛି, କିନ୍ତୁ ରାସ୍ତା ଉପରେ କୁଢ଼ କୁଢ଼ ମଇଳା ପଡ଼ି ରହିଛି। ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଯଥାଶୀଘ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନଜର ଏହି ମୁଖ୍ୟ ବଜାରର ଡ୍ରେନ୍ ସଫା କରିବାକୁ ଅଞ୍ଚଳବାସୀ ଏବଂ ବ୍ୟବସାୟୀମାନେ ଦାବି କରିଛନ୍ତି।
ବାବୁଲିଗର ବାସିନ୍ଦା। ଏଇ ରାସ୍ତା ଉପରେ ପାଣି ଯାକ ଆସୁଛି, ଗନ୍ଧିଆ ପାଣି ଯାକ। ଲୋକମାନେ ଯିବା ଆସିବା କରିବା ଜାଗାରେ ଲୋକମାନେ କହିଲେ ବି କିଏ ଶୁଣୁନାହାନ୍ତି। କେତେ ଲୋକକୁ ପ୍ରଶାସନକୁ କହି କହି ହାଲିଆ ହେଇଗଲୁଣି, ଆଉ କିଏ ମଧ୍ୟ ଶୁଣୁନାହାନ୍ତି। ରାସ୍ତା ଉପରେ ସେମିତି ଗନ୍ଧିଆ ପାଣି ଯାକ ଆସିଲେ କ'ଣ ଭଲ ସେ ଜିନିଷଟା? ପରିବେଶ ସଫାସୁତୁରା ରଖି ହେଉନାହିଁ ନା।
ଡ୍ରେନ୍ରୁ ପାଣିଟା ଆସୁଛି ରୋଡ଼ ଉପରେ। ସରପଞ୍ଚକୁ କୁହାହେଲା ବାରମ୍ବାର, ସେ ଅବଜେକ୍ଟ ଦେଉନି। ଲୋକ ଯିବା ଆସିବା ହେଇପାରୁନି। ଆଉ ଦୋକାନ ବାଡ଼ି ଆମେ ସବୁ ଖୋଲିଛୁ, ଦୋକାନ ଲୋକ ଆସିଲେ ଯିବା ଆସିବା କରିବେ କେମିତି? ବାସ୍ନା ତ ରହିପାରିବ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।